25 ନୁହେଁ, 5 ଜିଲ୍ଲାକୁ ବ୍ୟାପିଛି ଡାଇରିଆ। ଝାଡ଼ାବାନ୍ତିର ପ୍ରକୋପ ରୋକିବାକୁ ନିଆଯାଉଛି ଯୁଦ୍ଧକାଳୀନ ପଦକ୍ଷେପ। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଗ୍ରାଉଣ୍ଡରେ କେନ୍ଦ୍ରୀୟ ଟିମ୍ ସହ ନଜର ରଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରୋଟୋକଲ ନ ମାନିଲେ ସରକାରୀ ବାବୁଙ୍କ ବିରୁଦ୍ଧରେ ହେବ ଆକ୍ସନ। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ସିଏମ୍ଙ୍କ ଆପତ୍ତିଜନକ ଏଆଇ ଭିଡିଓ ପୋଷ୍ଟିଂ। ରାୟଗଡ଼ା ଚାନ୍ଦିଲିରୁ ଗିରଫ ହେଲା ଭାଇରାଲକାରୀ ଯୁବକ। ଅଭିଯୁକ୍ତ କିଶୋର କୌଶଲ୍ୟାକୁ ବାନ୍ଧି କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ। ଜଣେ ମହିଳାଙ୍କ ସହ ଯୋଡ଼ି ତିଆରି ହୋଇଥିଲା ସିଏମ୍ଙ୍କ ଏଆଇ ଫଟୋ। ଗୋପାଳପୁର ଲଜ୍ଜାରେ ଚାଲିଛି କ୍ରାଇମବ୍ରାଞ୍ଚ ଆଇଜିଙ୍କ ତନାଘନା। ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ପଚରାଉଚରା। ତେଣେ କେନ୍ଦୁଝରରେ ନାବାଳିକାକୁ ଗଣଦୁଷ୍କର୍ମ ସହ ହତ୍ୟା ଅଭିଯୋଗ। 3 ଦିନରେ ଦୁଇ ଦୁଇଟି ଅପରାଧକୁ ନେଇ ଗର୍ଜିଲା କଂଗ୍ରେସ। ରାଜ୍ୟରେ ମହିଳାଙ୍କ ଉପରେ ହିଂସା ବଢୁଛି, ହେଲେ ନ୍ୟାୟ ଦେବାକୁ 7 ମାସ ହେଲା ଅଚଳ ରାଜ୍ୟ ମହିଳା କମିଶନ ପରି ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା। ଗଦା ହେଲାଣି ମାମଲା, ହୋଇପାରୁନି ଫଇସଲା। କମିଶନ ଅଧ୍ୟକ୍ଷା ନିଯୁକ୍ତିରେ ବିଳମ୍ବ ପଛରେ କି ବାଧା, ଉଠିଲା ପ୍ରଶ୍ନ। ଯାତ୍ରା ଋତୁ ସରୁ ସରୁ ଘନେଇଲା ମାଲିକ ମାଲିକ ବିବାଦ। ପୀୟୁଷ ବର୍ଷକ ପାଇଁ ମଞ୍ଚ ଛାଡ଼ିବା ପରେ ଅପେରା ସିଂହବାହିନୀରୁ ବାହାରିଲେ କାହ୍ନା ଓ ଟିକି। ଯାତ୍ରା ସୂର୍ଯ୍ୟ ମନ୍ଦିର ଓ ମାଲିକ ସଂଘକୁ ସିଂହବାହିନୀ ମାଲିକଙ୍କ ଟାର୍ଗେଟ। ଏପରେ ନୂଆ ପାର୍ଟି ଗଢ଼ିଲେ ରାଣୀପଣ୍ଡା। ଯୁଦ୍ଧଗ୍ରସ୍ତ ଇରାନରୁ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର ପାଇଁ ଲଞ୍ଚ ହେଲା ଭାରତର ଅପରେସନ ସିନ୍ଧୁ। ଆର୍ମେନିଆରୁ ଆଜି ଦିଲ୍ଲୀ ମୁହାଁ ହୋଇଛନ୍ତି 90 କଶ୍ମୀରୀଙ୍କ ସମେତ 110 ଛାତ୍ରଛାତ୍ରୀ। ପହଞ୍ଚିବେ ଭୋରରେ। ଏମ୍ଇଏ ପକ୍ଷରୁ ଖୋଲାଗଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଜି7 ସାରି କାନାଡାରୁ କ୍ରୋଏସିଆରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସ୍କୃତ ଶ୍ଲୋକ ସହ ପିଏମ୍ ମୋଦିଙ୍କୁ ରାଜଧାନୀ ଜାଗ୍ରେବରେ ସ୍ୱାଗତ କଲେ ସ୍ଥାନୀୟ ନାଗରିକ। ଗାୟତ୍ରୀ ମନ୍ତ୍ର ସହ ଉଚ୍ଚାରଣ କଲେ ସଂସ୍କୃତ ଶ୍ଲୋକ। ପିଏମ୍ ମଧ୍ୟ ସେୟାର କଲେ ନିଜ ଅନୁଭୂତି। ରାଜ୍ୟରେ ବଡ଼ ବର୍ଷା ପାଇଁ ରେଡ୍ ଆଲର୍ଟ। ଆସନ୍ତାକାଲି ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ଓଡ଼ିଶା ସହ 5 ରାଜ୍ୟକୁ ବି ରେଡ୍ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, 3 ଦିନରେ 29% ନିଅଣ୍ଟିଆ ବର୍ଷାର ଭରଣା କରିଛି ମୌସୁମୀ।